ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆଗରେ ସିମୁଳିଆ ବିଜେପି ତରଫରୁ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତରେ ବାଟବଣା କରିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଏବଂ ବାବୁଲି ନାୟକକୁ ଗିରଫ ଦାବିରେ ଏକ ପ୍ରତିବାଦ ସଭା କରାଯାଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ଖଇରିଆ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଅନେକ ମହିଳା, ପୁରୁଷ କର୍ମୀ ଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ ପରୀକୁ ନ୍ୟାୟ ନ ମିଳେ, ତାହେଲେ ସିମୁଳିଆ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ନୀଳମାଧବ ପଣ୍ଡା, ଯୁବ ନେତା, ସିମୁଳିଆ। ଆଜି ଆମେ ବିଜେପି ଦଳ ତରଫରୁ ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ଏବଂ ବ୍ଲକ ଆମର ମଣ୍ଡଳ ତରଫରୁ, ବିଭିନ୍ନ ମଣ୍ଡଳ ଆଜି କିଛି ଦିନ ପୂର୍ବରୁ ନିରୀହ ପରୀ ପରୀ ବୋଲି କୁନି ଝିଅଟେ ନୟାଗଡ଼ରେ ତାକୁ ମରାଯାଇଛି।
New green screen. Subscribe now. Subscribe now.
ତାକୁ ୟା ଭିତରେ ଅରୁଣ ସାହୁ ଏବଂ ତାଙ୍କର କିଛି ନେତା, ନେତାମାନେ ବଡ଼ ନେତା ବାବୁଲି ଏବଂ ତାଙ୍କ ସରପଞ୍ଚ, ତାଙ୍କର ବ୍ଲକ ସ୍ତରୀୟ ନେତା ସବୁ ସମ୍ପୃକ୍ତ ଅଛନ୍ତି। ଆଜି ଆମେ ସିମୁଳା ବ୍ଲକ ତରଫରୁ ଆଜି ଆମେ ନବୀନ ପଟ୍ଟନାୟକ ପରୀ ରଥ ବାହାର କରୁଛନ୍ତି ସତ, କିନ୍ତୁ ପରୀ ବିଷୟରେ ସେ ଟିକେ ବି ଚିନ୍ତା କରୁନାହାନ୍ତି। ଆଜି ଆମେ ପ୍ରତିବାଦ କରୁଛୁ ଯେ କି ଅରୁଣ ସାହୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ପରୀ ପରିବାରକୁ ନ୍ୟାୟ ଦିଆଯାଉ। ଯଦି ଆଗାମୀ ଦିନରେ ନ୍ୟାୟ ନ ଦିଆଯାଏ, ସିମୁଳିଆ ଖଇରା ବ୍ଲକ ତରଫରୁ ଏବଂ ସବୁ ମଣ୍ଡଳ ତରଫରୁ ରାଜରାସ୍ତା ଧାରଣ କରାଯିବ ଏବଂ ନିଆଁ ଜଳିବ ଏଠି ସିମୁଳା ବ୍ଲକ ତରଫରୁ।
ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।